ପଦାରେ ପହଞ୍ଚି ସାରିଲାଣି। ସମସ୍ତ ରାଜ୍ୟବାସୀ ଜାଣି ସାରିଲେଣି କି ବିଜେପିର ଆଭିମୁଖ୍ୟ କ'ଣ, ଓଡିଶାକୁ_ଚଲେଇ_ପାରୁନାହାନ୍ତି, ଏମାନଙ୍କର ନେତୃତ୍ୱ ବିହୀନ ଗୋଟେ ଦଳ। ବୋଧେ ଭାରତବର୍ଷରେ କୌଣସି ରାଜ୍ୟ ସରକାର ଏତିକି ନିନ୍ଦା ପାଇନଥିଲା କି ଏତିକି ଅନପପୁଲାର ହେଇନଥିଲା। ପ୍ରଥମ ଥର ପାଇଁ ଏ ସରକାର ଏତେ ଅନପପୁଲାର ହେଇଛି। ମାନେ କ୍ରିମିନାଲଙ୍କ ମନରୁ ପୁଲିସ ପ୍ରଶାସନ ପ୍ରତି ଆଉ ଭୟ ନାହିଁ, ଯିଏ ଯାହା ଚାହିଁଲା ତାହା କରିପାରିଲା, ଯୋଉଟାକୁ ଓଡ଼ିଆରେ ଯଦି କହିବା ତାହେଲେ ଅରାଜକତା, ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ମହତ୍ୱପୂର୍ଣ୍ଣ ପଞ୍ଚାୟତ ସ୍ତରରେ ଗୋଟିଏ ଇଟାଟେ ବି ପଡ଼ିନି, ଗୋଟିଏ ବାଲିଟିଏ ବି ପଡ଼ିନି କୌଣସି ପଞ୍ଚାୟତରେ ବିକାଶର ଦିଗରେ। ସମସ୍ତ ଏଇ ଆବେଗକୁ ଏଥର ବିଧାନସଭାରେ ନିଶ୍ଚିତ ରୂପରେ ଉପସ୍ଥାପନା କରିବୁ, ଜନସଚେତନ କରିବୁ। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ପୁରା ରାଜ୍ୟବାସୀଙ୍କୁ ଏଇ ଦିଗରେ ସଚେତନ କରିବୁ। ନିଶ୍ଚିତ ରୂପରେ ଯେଉଁଭଳି ଭାବରେ ମୁଁ ଭାବୁଛି ଦେଢ଼ ବର୍ଷରେ ବୋଧେ ଭାରତବର୍ଷରେ କୌଣସି ରାଜ୍ୟ ସରକାର ଏତିକି ନିନ୍ଦା ପାଇନଥିଲା କି ଏତିକି ଅନପପୁଲାର ହେଇନଥିଲା। ପ୍ରଥମ ଥର ପାଇଁ ଏ ସରକାର ଏତେ ଅନପପୁଲାର ହେଇଛି, ଯେଉଁଥିରେ ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା law and order. Law and order ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ପଡ଼ିଛି। ଆପଣମାନେ ଦେଖିଲେ ପୁରା ରାଜ୍ୟବ୍ୟାପୀ ଚାରିଆଡ଼େ କିଭଳି ଭାବରେ ମାନେ କ୍ରିମିନାଲଙ୍କ ମନରୁ ପୁଲିସ ପ୍ରଶାସନ ପ୍ରତି ଆଉ ଭୟ ନାହିଁ, ଯିଏ ଯାହା ଚାହିଁଲା ତାହା କରିପାରିଲା, ଯୋଉଟାକୁ ଓଡ଼ିଆରେ ଯଦି କହିବା ତାହେଲେ ଅରାଜକତା, ସେଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି। ତା ସହିତ ଚାଷୀ ସମ୍ପୂର୍ଣ୍ଣ ରୂପେ ହନ୍ତସନ୍ତ ହେଲା। ତାର ଏତେ କଠିନ ପରିଶ୍ରମ କରିକି ତାର ଯେଉଁ ଧାନ ଚାଷ କରିଥିଲା, ଅନ୍ୟାନ୍ୟ ଚାଷ କରିଥିଲା, ତାକୁ ମଣ୍ଡିରେ ବିକ୍ରି କରିବା ପାଇଁ ସବୁଠାରୁ କଷ୍ଟସାଧ୍ୟ ହେଲା ତାକୁ। ତାପରେ ଏବେ ପଞ୍ଜୀକରଣ ପାଇଁ ଚାଷୀ ମାନେ ଶିକ୍ଷିତ ଚାଷୀ ବି ଆଜି ତାର ସମସ୍ତ ତଥ୍ୟ ଯୋଗାଇ ଦେଇପାରୁନି, ଯେଉଁଠିକି ପଞ୍ଜୀକରଣ ପ୍ରକ୍ରିୟାକୁ ସେମାନେ ଏତେ ଜଟିଳ କରିଛନ୍ତି, ଯେଉଁଥିରେ କି ସବୁ ଚାଷୀ ରାଜ୍ୟବ୍ୟାପୀ ହନ୍ତସନ୍ତ ହେଇଛନ୍ତି। ତୃତୀୟରେ କୌଣସି ପ୍ରକାର ବିକାଶ ଯେ ମହତ୍ୱପୂର୍ଣ୍ଣ ପଞ୍ଚାୟତ ସ୍ତରରେ ଗୋଟିଏ ଇଟାଟେ ବି ପଡ଼ିନି, ଗୋଟିଏ ବାଲିଟିଏ ବି ପଡ଼ିନି କୌଣସି ପଞ୍ଚାୟତରେ ବିକାଶର ଦିଗରେ। ତା ସହିତ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏଇସବୁ ହେଲା ନାରୀ ସୁରକ୍ଷା, ଏଗୁଡ଼ା ହେଲା ସବୁଠାରୁ ବହୁତ ମହତ୍ୱପୂର୍ଣ୍ଣ ବିଷୟ, ଯେଉଁଟା ପୁରା ରାଜ୍ୟବାସୀଙ୍କୁ ଚିନ୍ତିତ କରିଛି। ଆଉ ଆମେ ବିଧାୟକ ହିସାବରେ ଆମର ଏ ଅଞ୍ଚଳର ସମସ୍ତ ଏଇ ଆବେଗକୁ ଏଥର ବିଧାନସଭାରେ ନିଶ୍ଚିତ ରୂପରେ ଉପସ୍ଥାପନା କରିବୁ, ଜନସଚେତନ କରିବୁ। ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ପୁରା ରାଜ୍ୟବାସୀଙ୍କୁ ଏଇ ଦିଗରେ ସଚେତନ କରିବୁ। ଦେଖନ୍ତୁ, କଂଗ୍ରେସ ଦଳର ଆଭିମୁଖ୍ୟ ଅନ୍ୟ କିଛି ଥାଇପାରେ, କିନ୍ତୁ ଆମେ ରାଜ୍ୟବାସୀଙ୍କ ହିତ ପାଇଁ, ଓଡ଼ିଶାର ହିତ ପାଇଁ ପ୍ରୟାସ କରିଛି ବିଜୁ ଜନତା ଦଳ ସବୁବେଳେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅତ୍ୟନ୍ତ ଶାଳୀନତାର ଗଣତାନ୍ତ୍ରିକ ପଦ୍ଧତିରେ ସବୁବେଳେ ଉପସ୍ଥାପନା କରିଥାନ୍ତି ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ଆଉ ସେ ପ୍ରକ୍ରିୟା ଜାରି ରହିବ। ଦେଖନ୍ତୁ, ଯେତେବେଳେ ବିଧାନସଭା ଗୋଟେ ଚାଲେ, ଲୋକଙ୍କର ଆଶା ଓ ଆକାଂକ୍ଷା ଥାଏ କି ତାଙ୍କର ବିଷୟରେ ଚର୍ଚ୍ଚା ହେବ। ଯେତେ ଦିନ କରନ୍ତୁ ସେମାନେ ସେ ଚାଲାକି କରୁଛନ୍ତି, କିନ୍ତୁ ସେ ମାନେ କ୍ଷୁଦ୍ର ଚାଲାକି ଏବେ ପୁରା ପଦାରେ ପହଞ୍ଚି ସାରିଲାଣି। ସମସ୍ତ ରାଜ୍ୟବାସୀ ଜାଣି ସାରିଲେଣି କି ବିଜେପିର ଆଭିମୁଖ୍ୟ କ'ଣ, ଓଡିଶାକୁ_ଚଲେଇ_ପାରୁନାହାନ୍ତି, ଏମାନଙ୍କର ନେତୃତ୍ୱ ବିହୀନ ଗୋଟେ ଦଳ। ତ ଏଇଟା ରାଜ୍ୟବାସୀ ଜାଣି ସାରିଲେଣି। ଅଳ୍ପ ସମୟ ହେଲେ ବି ଆବେଗ ଅନେକ ଅଛି, ଆଉ ଯୋଉ ଆବେଗଟା ଆପଣଙ୍କ ମାଧ୍ୟମରେ ଆମେ ପୁରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚେଇବୁ।